ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ନୃତ୍ୟ କାର୍ଯ୍ୟକ୍ରମରେ ଅଘଟଣ। ନୃତ୍ୟ ପରିବେଷଣ କରିବା ପରେ ଟଳି ପଡ଼ିଲେ ପ୍ରତିଷ୍ଠିତ ଭାରତନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନ। ମନ୍ତ୍ରୀଙ୍କ ପରେ ହଟିଲେ ସଚିବ। ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କୁ ହଟାଇ କରାଗଲା ଜିଏ ବିଭାଗର ଓଏସ୍ଡି। ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ବାର୍ଷିକ ସମୀକ୍ଷା ବେଳେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଥିଲେ ମୁଖ୍ୟମନ୍ତ୍ରୀ। ଅତନୁ ସବ୍ୟସାଚୀଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। କାଳବୈଶାଖୀ ପାଇଁ ଅନ୍ଧାର ହୋଇଗଲା ଅଧା ରାଜଧାନୀ। ବାତ୍ୟା ହେଲେ କ'ଣ କରିବ କ୍ଷୋଭ ପ୍ରକାଶ ସହ ଶକ୍ତି ବିଭାଗକୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ସେପଟେ ପାୱାର କଟ୍କୁ ନେଇ ତେଜିଲା ରାଜନୀତି। ଟାଟା ପାୱାର ସଫେଇ, ଅଧିକ ଡ୍ୟାମେଜ୍ ଯୋଗୁଁ ବିଳମ୍ବ ହୋଇଥିଲା ରିଷ୍ଟୋରେସନ କାମ। ବାହାନଗା ହାଇସ୍କୁଲ ହେବ ନବୀକରଣ। 5T ଉପକ୍ରମରେ ଆଦର୍ଶ ସ୍କୁଲ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଭିଭାବକ ସ୍କୁଲ କମିଟିର ଅନୁରୋଧ ପରେ ନିଷ୍ପତ୍ତି ନେଲେ ସରକାର। ସର୍ଭେ ପରେ ଆରମ୍ଭ ହେଲା ଭଙ୍ଗା କାର୍ଯ୍ୟ। ପୁଣି ଓଲିଉଡରେ କାଷ୍ଟିଂ କାଉଚ୍ ଅଭିଯୋଗ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲେ ପ୍ରଯୋଜକ ସଞ୍ଜୟ ନାୟକ। କହିଲେ, ଏସବୁ ମିଛ କଥା, ମୁଁ କ'ଣ ଇଣ୍ଡଷ୍ଟ୍ରି ଜାଣିଛି, ଆଗକୁ ଆଇନର ଆଶ୍ରୟ ନେବି। ବ୍ରିଜଭୂଷଣଙ୍କ ପାଇଁ ବଢ଼ୁଛି ଅଡୁଆ। ଆଜି ମହିଳା ରେସଲରଙ୍କୁ ବ୍ରିଜଭୂଷଣଙ୍କ ଘରକୁ ନେଇ ସିନ୍ ରିକ୍ରିଏସନ୍ କଲା ଦିଲ୍ଲୀ ପୋଲିସ। ରେସଲର କହିଲେ, ଆକ୍ସନ ହେଉନି, ଖାଲି ନାଟକ ଚାଲିଛି। ସେପଟେ ବ୍ରିଜଭୂଷଣଙ୍କ ବିରୋଧରେ ମୁହଁ ଖୋଲିଲେ ଅନ୍ତର୍ଜାତୀୟ ରେଫରି ଜଗବୀର ସିଂ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ହକି ପରେ ଓଡ଼ିଶା ହୋଇଛି ଫୁଟବଲ ହବ୍। ଉଦ୍ଘାଟନୀ ମ୍ୟାଚ୍ରେ ମଙ୍ଗୋଲିଆକୁ 2-0 ହରାଇଲା ଭାରତ।